ଜନାଦେଶ 2020 ସଂକେତ ବଡ଼ ବଡ଼ ଦିଗ ଆସୁଛି, କିନ୍ତୁ ଏ ଭିତରେ ଟିଭି ସ୍କ୍ରିନରେ ଆପଣ ଯେଉଁ ଫିଗରକୁ ଦେଖିବେ ତାହା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଯେତେବେଳେ ବିହାର ରାଜନୀତିର କାୟା ପଲଟୁଛି କି ବିହାରରେ ଆରଜେଡି 113, ଆରଜେଡି କଂଗ୍ରେସର ମେଣ୍ଟ ଏବଂ ଜେଡିୟୁ ବିଜେପିର ମେଣ୍ଟ କଥା ଯଦି ନଜର ପକାଇବା, ଏଇ ମେଣ୍ଟ 121କୁ ଖସିଲାଣି। ଗୋଟେ ସମୟ ଥିଲା 130 ଏଠି ଥିଲା, କିନ୍ତୁ ଏହା 121କୁ ବର୍ତ୍ତମାନ ସମୟରେ ଆସିଛି। ମ୍ୟାଜିକ୍ ନମ୍ବର 122, ମ୍ୟାଜିକ୍ ନମ୍ବରରୁ ଗୋଟିଏ ଆସନ ପଛରେ ଜେଡିୟୁ ଏବଂ ବିଜେପିର ମେଣ୍ଟ ରହିଛି। ଅର୍ଥାତ୍ ଯେତେବେଳେ ରୁରାଲ ବିହାରର ଭୋଟ ଆସିବ ବୋଲି କୁହାଯାଉଥିଲା, ସେତେବେଳେ ସଂଖ୍ୟାର ଗଣିତ ବଦଳିବ ବୋଲି କୁହାଯାଉଥିଲା, ଆଉ ଠିକ୍ ସମାନ ଚିତ୍ର ବର୍ତ୍ତମାନ ସମୟରେ ବିହାର ରାଜନୀତିର ପରିପ୍ରେକ୍ଷୀରେ ଦେଖିବାକୁ ମିଳୁଛି କି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ?
ମୁଁ ଆପଣଙ୍କୁ କହିଥିଲି ସ୍ୱୟଂ ଯେ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟ ଗଣତିର କଥା ଆସୁଛି, ମୁଁ ଯେତିକି ଡାଟା ନେଇଛି, 2.6 କ୍ରୋର, 2 କୋଟି 60 ଲକ୍ଷ ଭୋଟ ଗଣତି ସରିଛି। ଆହୁରି 1 କୋଟି 56 ଲକ୍ଷ ଭୋଟ ଗଣତି ବାକି ଅଛି। ଇଲେକ୍ସନ କମିଶନ ଯେଉଁ ସୂଚନା ଦେଇଛନ୍ତି, ମଧ୍ୟରାତ୍ରି ବେଳକୁ ଯାଇକି ରେଜଲ୍ଟ ଆସିପାରେ। ତେଣୁ ଆମେ ବର୍ତ୍ତମାନ ହାଫ୍ ଟୁ ଥର୍ଡ ଭୋଟ ଗଣତି ସରିଲାଣି, ୱାନ୍ ଥର୍ଡ ଭୋଟକୁ ଆମେ ଅପେକ୍ଷା କରିଛୁ। ଯେଉଁ ଫିଗର ଆପଣ ଦେଖୁଛନ୍ତି, 132ରୁ ଖସିକିରି 121କୁ ଆସିଲାଣି, ଅର୍ଥାତ୍ ବର୍ତ୍ତମାନ ମ୍ୟାଜିକ୍ ନମ୍ବର 4 ଘଣ୍ଟା କି 5 ଘଣ୍ଟା ଧରିକି ଯେଉଁ ମ୍ୟାଜିକ୍ ନମ୍ବରକୁ, କି ବେଶୀ ହେବ 6 ଘଣ୍ଟା ଧରିକି ଯେଉଁ ମ୍ୟାଜିକ୍ ନମ୍ବରକୁ ବିଜେପି ଅତିକ୍ରମ କରିଯାଇଥିଲା ଟ୍ରେଣ୍ଡରେ, ସେ ମ୍ୟାଜିକ୍ ନମ୍ବର ମଧ୍ୟ ଖସିଲାଣି।
ଠୁ କମରେ ବି ଅଛି।
ତେଣୁ ଫଳାଫଳ କିଛି ବି ହେଇପାରେ, ଝୁଲା ବି ହେଇପାରେ କି ପରବର୍ତ୍ତୀ ସମୟରେ ପୁରା ଫଳାଫଳ ଉଲ୍ଟି ବି ଯାଇପାରେ। ଆମକୁ ଆହୁରି ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ବିହାର ପାଇଁ।
ପ୍ରକୃତ ନିର୍ବାଚନ ଆମେ ବିହାରରେ ଦେଖିବାକୁ ପାଉଛେ କି?
ନିଶ୍ଚିତ ଭାବରେ
ଏପଟ ସେପଟ ଏପଟ ସେପଟ ପ୍ରତ୍ୟେକ ସମୟର ଚିତ୍ର ଆମେ ଦେଖିବାକୁ ପାଉଛେ।
ବିହାରରେ ଭୋଟର ମାନେ ବହୁତ ସଚେତନ। ଯାହା ସେମାନେ, ଆପଣ ଯାହା ବି ଦେଖନ୍ତୁ, ବିହାରରେ ଯେତେବେଳେ ବି ଭୋଟିଂ ହେଇଛି, ଗତ 2015 ମସିହାରେ ବି ଇଲେକ୍ସନ୍ସ ଦେଖନ୍ତୁ, ସେମାନେ କେନ୍ଦ୍ରରେ ବିଜେପି କୁ ରଖିଛନ୍ତି 2019ରେ, କିନ୍ତୁ ପରବର୍ତ୍ତୀ ସମୟରେ ଏବେ
ସେ ତ ଗୌତମ ବୁଦ୍ଧ ଦାସ, ଆପଣ କ୍ରିକେଟକୁ ଭଲ ପାଆନ୍ତି?
ନିଶ୍ଚିତ ଭାବରେ।
କ୍ରିକେଟକୁ ଫଲୋ କରନ୍ତି। ଇଏ ଗୋଟେ ସୁପର ଓଭର ଆଡକୁ ଯାଉଛି କି ଆପଣଙ୍କ ନଜରରେ?
ମୁଁ ତ ଆଶା କରୁଛି ଏଇଟା ସୁପର ଓଭର ହିଁ ହବ ଏବଂ ସୁପର ଓଭର ହେଲେ ଆହୁରି ମଜା ଆସିବ।
ଡବଲ ସୁପର ଓଭର ହବ ନାହିଁ ତ? ଡବଲ ସୁପର ଓଭର ଚଳିତ ଆଇପିଏଲ ରେ ଦେଖିଲା ଭଳି?
ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି ଗୋଟେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ଆମକୁ ଦେଖିବାକୁ ମିଳିପାରେ।
ନିର୍ବାଚନ ପରବର୍ତ୍ତୀ ମେଣ୍ଟ, ଆପଣ ଗୋଟେ ଜେଡିୟୁ କୁ ଛାଡି ଆଗକୁ ବଢିବାକୁ ଚାହୁଁଛନ୍ତି ନା ଏଲଜେପି କୁ ଧରିକି ଆଗକୁ ବଢିବାକୁ?
ଏଲଜେପି, ମୁଁ ଏଲଜେପି ଉପରେ ନଜର ରଖିଛି, କାରଣ ଏଲଜେପି ଯଦି ଚାରୋଟି କି ପାଞ୍ଚଟି ସିଟ୍ ପାଏ, ଯଦି ବିଜେପି ଯଦି ଝୁଲା ବିଧାନସଭା ବିହାରରେ ହୁଏ, ତାହେଲେ ବିଜେପି ପାଇଁ ଗୋଟେ ଆଡଭାଣ୍ଟେଜ ରହିବ। ଏଲଜେପି ଯେହେତୁ ବିଜେପିର ଗୋଟେ ନ୍ୟାଚୁରାଲ ଏଲାଇ, ସେମାନେ ତାଙ୍କ ସହିତ ମିଶି ଯାଇପାରନ୍ତି।
ସାର୍, ଆପଣଙ୍କୁ ଲାଗୁଛି ସେତେବେଳେ ନୀତିଶ କୁମାର ଏଲଜେପି ସହିତ ରହିବାକୁ ଚାହିଁବେ, ଯୋଉ ଏଲଜେପି ଜେଡିୟୁ ର ଭୋଟକୁ ମାଇନସ କଲା, ଯୋଉ ଏଲଜେପି ଜେଡିୟୁ ର ସିଟ୍ ସଂଖ୍ୟା କମାଇଲା, ନୀତିଶ କୁମାର ତାଙ୍କ ସହିତ ରହିବାକୁ ଚାହିଁବେ?
ନୀତିଶ କୁମାରଙ୍କ ପାଖରେ ନୀତିଶ କୁମାରଙ୍କ ପାଖରେ କିଛି ବିକଳ୍ପ ନାହିଁ। ଏଲଜେପି ଗୋଟେ ନୂଆ ଖେଳ ଖେଳିପାରେ।
ସମୀକରଣ ଏହା ବି ହୋଇପାରେ କି ସାର୍, ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ପୁଣି ଥରେ ଗୋଟେ ଫୋଲ୍ଡକୁ ଆସି ଯାଇପାରନ୍ତି?
ନାଇଁ, ମତେ ଲାଗୁନି ଜେଡିୟୁ ପୁଣି ଥରେ କଂଗ୍ରେସ ଫୋଲ୍ଡକୁ ଆସିବ। ଏଟା ବହୁତ ବେଶୀ ହେଇଯିବ, କାରଣ ସେମାନେ ବାରମ୍ବାର ବାରମ୍ବାର ଦଳ ବଦଳାଇଛନ୍ତି। ତେଣୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏତେ ତଳକୁ ଯିବେ ବୋଲି ମୁଁ କାହିଁ ଆଶା କରୁନି। ମତେ ଲାଗୁଛି ବିଜେପିର ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତିଆରି ହେଇପାରେ, ଯଦି ଝୁଲା ବିଧାନସଭା ହୁଏ ଏବଂ ଏଲଜେପିର ସମର୍ଥନରେ ସେମାନେ ଯଦି ଜିତି ଯାଉଥାନ୍ତି ବା ସେମାନେ ମ୍ୟାଜିକ୍ ନମ୍ବର ହାସଲ କରିପାରନ୍ତି, ତାହେଲେ ସେମାନେ ଏଲଜେପିର ଚିରାଗ ପାସୱାନକୁ ତାଙ୍କ ଦ୍ୱାରା ହିଁ ସେ ପ୍ରସ୍ତାବଟି ଦେବେ ଏବଂ ବିଜେପିର ମୁଖ୍ୟମନ୍ତ୍ରୀ କରାଇବେ, ନୀତିଶ କୁମାରଙ୍କୁ ପଛକୁ ଠେଲି ଦେଇପାରନ୍ତି।
Magic number ହାସଲ କରିଦିଅନ୍ତି। ରାମବିଳାସ ପାସୱାନଙ୍କର ଯୋଉ ଭୂମିକା ଆମେ କେନ୍ଦ୍ରୀୟ ରାଜନୀତିରେ ଦେଖିବାକୁ ପାଉଥିଲୁ, ବିହାର ରାଜନୀତିରେ ଚିରାଗ ପାସୱାନ ଏଣ୍ଟ୍ରି କରୁ କରୁ ଏବଂ ମଙ୍ଗ ଧରୁ ଧରୁ ଠିକ ସମାନ ଭୂମିକାକୁ ଆସିଯିବେ କି? ଅର୍ଥାତ୍ କିଙ୍ଗ ମେକର ହିସାବରେ ଭୂମିକା ରହିବ କି?